ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଯେତେବେଳେ ଖୁସିରେ ମାର୍କେଟ ବାହାରୁନା, ଏ ଟ୍ରେନ୍ ଲାଇନ୍ ଆମ ଖୁସିଟାକୁ ଆମ୍ବିଳ ଖାଇଲା ଭଳିଆ କରିଦିଏ, କାହିଁକିନା ଟ୍ରେନ୍ ଲାଇନ୍ ପକାଇ ଦେଇଥାଏ ଆଉ ଆମ ଆଗରେ ପଛେ ନା ପ୍ରବଳ ଜାମ୍ ହେଇଯାଇଥାଏ ଆଉ ଠିଆ ହେଇକି ରହିବା ପାଇଁ କାହାକୁ ବି ଭଲ ଲାଗେ କେଜାଣି। ଏ ଓଭରବ୍ରିଜ୍ କେବେ କାମ ସରିବ, ଟିକେ ଦୁଃଖ କଷ୍ଟଟା ଦୂର ହେବ। ଆଜକୁ 7 ଦିନ ହେଲାଣି ନା ଗୋଡ଼ ଟିକେ ଟିକେ ତଥାପି ପେନ୍ ହେଉଛି, ଗଣ୍ଠି ଦରଜ ରହୁଛି। ସେଥିପାଇଁ କାଳୁପଡ଼ା ସେକ ନେବା ପାଇଁ ମୁଁ ପଳାଇ ଆସିଥିଲି। ଆଉ ସେକ ନେଲା ପରେ ନା ଟିକେ ଆରାମ ଲାଗୁଛି। ତାପରେ ବିଚ୍ ଯିବା ପାଇଁ ସ୍ୱାମୀଙ୍କୁ କନଭିନ୍ସ କରେଇକି ମୁଁ ରେନିକୋଟ୍ ଦୁଇ ଜଣ ଯାକ ପିନ୍ଧେଇକି ବାହାରି ପଡ଼ିଥିଲୁ ବିଚ୍ ଆଡ଼ିକି। ବିଚ୍ ଭିତରକୁ ତ ଯାଇପାରିବିନି, କାହିଁକିନା ଗୋଡ଼ ଟିକେ ଖରାପ, ଚାଲି ତ ପାରୁନି। ଆଉ ବାହାରେ ନା ଟିକେ ଭ୍ୟୁ ଏନ୍ଜୟ କରିକି ପଳାଇ ଆସିଥିଲି। ତାପରେ ମୋ ଏନ୍ଜୟ ମୋତେ ମହଙ୍ଗା ପଡ଼ିଯାଇଥିଲା। ସ୍ୱାମୀ ମୋତେ କହିଲେ, ତମ ସର୍ତ୍ତରେ ରାଜି ହେଇକି ତମକୁ ବିଚ୍ ବୁଲିବା ପାଇଁ ଆଣିଲି, ଆଉ ମୋ ସର୍ତ୍ତରେ ରାଜି ହେଇଯିବ, ଏ ବର୍ଷା ପାଗକୁ ମୋତେ ଗୋଟେ ଖାଇବାକୁ ଦେବ ରୋଲ। ତାପରେ ତାଙ୍କ ସର୍ତ୍ତରେ ରାଜି ହେଇକି ହଁ କରିଦେଇକି ପଳେଇ ଆସିଥିଲି। ହେଲେ ଚାଲାକ ପଡ଼ିକିନା ମୁଁ ତାଙ୍କୁ ଦେଇଥିଲି ଖାଇବାକୁ ପକୁଡ଼ି ତରକାରୀ। ଦୁଇ ଜଣ ଯାକ ମିଶିକି ଖାଇ ଦେଇକି ପଳେଇ ଆସିଥିଲୁ ମାର୍କେଟ ଛକ। କିଛି ଫୁଲ ଭୋଗ ଧରିକିନା ଘରକୁ ଆସିଲୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।